କଟକ ଖୁଣ୍ଟୁଣୀ ଦ୍ବାରବତୀପୁର ଗାଁର କାହ୍ନୁ ରାଉତଙ୍କର ମୃତ୍ୟୁ ଘଟଣା। ୫ ଜଣ ଗିରଫ ହୋଇଥିବା ବେଳେ ଜଣେ ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ। ସେପଟେ ୧୨ ଲକ୍ଷ ଟଙ୍କା ବିନିମୟରେ କେସ୍କୁ ରଫାଦଫା କରିବା ପାଇଁ ଚାପ ପକାଇଥିବା କହିଛନ୍ତି ମୃତକଙ୍କ ପତ୍ନୀ। ଖୁଣ୍ଟୁଣୀ ଥାନା ଅଧିକାରୀଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ତେବେ ଏଭଳି ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ। କେସ୍ ରଫାଦଫା ପାଇଁ ପଡୁଛି ଚାପ। ଥାନା ଅଧିକାରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସିଛି। କଟକ ଖୁଣ୍ଟୁଣୀ ଦ୍ବାରବତୀପୁର ଗାଁରେ କାହ୍ନୁ ରାଉତଙ୍କ ମୃତ୍ୟୁ ଘଟଣାରେ ଏଭଳି ଗୋଟିଏ ଚାପ ପଡୁଛି କେସ୍ ରଫାଦଫା କରିବା ପାଇଁ।